ହ୍ୟାଲୋ ଫ୍ରେଣ୍ଡସ୍, ତ ଆମମାନେ ଯାଉଛୁ ଆଜି ଟିକେ ବୁଲିବା ପାଇଁ।
ଅଭ୍ୟାସ ହେଲାଣି।
ବହୁତ ଦିନ ପରେ ଟିକେ ଖରା ପାଗ ହେଇଛି ଆଉ ଶୀତ ବି ଏତେ ଲାଗୁନି, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଇଏ ବି ତାଙ୍କର ରେଡ଼ି ହେଇଯାଇଛନ୍ତି, ବଜାଉଛନ୍ତି। ସୁନା ତ ପୁରା ରେଡ଼ି।
ସେ ପୁରା ହିରୋ।
ସେ ପୁରା ହିରୋ ନା କି? ତମେ ହିରୋ। ଚାଲ ଆଜି ଟିକେ ବୁଲିବା, ବୁଲିବାଲିକି ଟିକେ ଆସିବା।
ବହୁତ ଭଲ ଲାଗିବ, ଖରା ହେଇଛି ବହୁତ ଦିନ ପରେ।
ୱେଦରଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ତ ଫାଇନାଲି ଆମେମାନେ ଆସି ଆମ ଫେଭରେଟ୍ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ମାଲଦା ଓଲ୍ଡ ଗ୍ୟାଲେରୀ।
ଆମେ ଆସିଛୁ ରେଷ୍ଟୁରାଣ୍ଟରେ ଟିକେ ଖାଇବା ପାଇଁ। ଭୋକ ଲାଗିଲାଣି, ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି, ସେଥିପାଇଁ ଟିକେ ଖାଇବା ପାଇଁ ଆସିଛୁ। ଖାଇଦେଇ ତାପରେ ସପିଂ ଯାହା ହେବା କଥା ତାପରେ ସପିଂ କରିବା, କରିକି ଘରକୁ ଯିବା। ତାର ଏମ୍ବିଏନ୍ସଟା ବହୁତ ଭଲ ଲାଗେ, ସେଥିପାଇଁ ଆମକୁ ଏ ଜାଗାଟା ବହୁତ ଭଲ ଲାଗେ ଆସିବା ପାଇଁ। ଯେତେବେଳେ ଆମେ ମାଲଦା ଆସୁ, ଓଲ୍ଡ ଗ୍ୟାଲେରୀକି ପଳେଇ ଆସୁ ଖାଇବା ପାଇଁ। ସୁନା ଚଷମା ଲଗେଇବ, ସେ ଚଷମା ଲଗେଇ ଯାଇକି ତାପରେ ଦେଖିବ। ସେ କହୁଛି ଇନଷ୍ଟା ଭିଡ଼ିଓ କରିବା ପାଇଁ, ସେଥିପାଇଁ। ଚିକେନ୍ ମଞ୍ଚାଓ ସୁପ୍ ଆସିଗଲା।
ପଡ଼ିବୁର ମାମା ଉଠିଲା।
ଝିଅ, ଟିକେ ଟେଷ୍ଟ କର।
ମାମା ଏବେ ଯାଉନି।
ଗରମ ଅଛି ବାବା, ରୁହ ଟିକେ।
ଟିକେ ଥଣ୍ଡା ହଉଛି।
ଭଲ ଲାଗେ। ବହୁତ ବଢ଼ିଆ ଲାଗୁଛି। ଘରେ ଯେମିତି ଗୋଲୁ ବନାନ୍ତି ସେଇ ଟାଇପ୍ର। ଗୋଲୁଙ୍କ ଡିଶ୍ ଚାଲି ଆସିଲା, ଚିକେନ୍ ଆଫଗାନି କବାବ, ବହୁତ ୱେଟ୍ ପରେ। ଆଉ ୟାଙ୍କ ତ ସୁପ୍ ଅଧା ହେବାକୁ ଯାଇନି, ମୋର କିନ୍ତୁ ଅଲମୋଷ୍ଟ ଅଧା ହେଇଗଲାଣି।
ଖାଇଦେବ, ତମେ ଗୋଟେ ଗୋଟେ ଖାଇଦେବ।
ହଁ।
ଏତେ ଗରମ କି ନା ଥଣ୍ଡା ହବ ନାହିଁ ଦଉନି କରିବ କଣ ମଣିଷ। ମୋର ଆଉ ଅଧା ସୁପ୍ ତମେ ପିଇବ।
ଗୋଲୁ, ଟେଷ୍ଟ କର। ଭଲ ଲାଗୁଛି। ରେଶମି କବାବ ଆସିଯାଇଛି।
ଖାଇବୁନୁ କହୁଛୁ ପୁଣି।
ଟେଷ୍ଟ କରି ଦେଖିଦେବା।
ଏଇଟା ଏଇଟା।
ମାମା, ଏଇଟା ବାବା, ଏଇଟା ମୋ।
କବାବଟା ବହୁତ ସଫ୍ଟ ଅଛି, ବଢ଼ିଆ ଲାଗୁଛି।
ଏଟା ଖାଉନୁ କହୁଛୁ, ବଡ଼ ବଡ଼ ବାଇଟ୍ ନେ। ଏ ଗ୍ଲାସ୍ ଗୁଡ଼ା ନା ପାଣି ଗୁଡ଼ା?
କେଜାଣି, ତଳ ଗ୍ଲାସଟା
ଦେଖ ଇଆଡ଼େ।
ଏଇଠି ଅଛି। ଏଇଟା।
ତ ଆଜି ପନିର କୁଲଚା।
ମସଲା।
ପନିର ମସଲା କୁଲଚା, ତା ସହିତ ଚିକେନ କଢ଼ାଇ ଚିକେନ, ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ ଆଣିବି କୁହ? ଖାଇଲ ନା?
ଫାଇନାଲି ଲାଷ୍ଟକୁ ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଗଲା, ପିଆ ହେବ।
ଦିଶିଲା ନା ଆଚ୍ଛା।
ଚଲେଇଲା ସୁନା ତାର। ସୁନା।
ନା ସୁନା, ହାଇ କରିଦିଅ, ହାଇ କରିଦିଅ। ଖାଇବା ପିଇବା ସରିଗଲା, ଆମେ ଏବେ ଚାଲୁ ଟିକେ ସପିଂରେ, ସପିଂ କରାହବ। ଚାଲିଛି, ଏବେ ଯିବା। କହିବା କ'ଣ ଦରକାର? କହିବା କ'ଣ ଦରକାର ନା? ଆମେ ମିଠା ନେବା ପାଇଁ, ଘର ପାଇଁ କିଛି ମିଠା ନିଆଯିବ। ଟୁଇଁ କୁକୁର ସାଙ୍ଗେ ସୁନା ତାର ଖେଳୁଛି।
ଆଗ ଡରିଲା।
ଟୁଚୁ ଟୁଚୁ।
ହାତରେ।
ଆ ତମ ଟୁଇଁ ଭାଇ ଓ ନେଇଯିବା, ଘରକୁ ନେଇଯିବା। ଏଇଟା ମାମା। କିଏ ଖାଇବ, କିଏ ଖାଇବ ଏଇଟା? ଚାଲନ୍ତୁ ସପିଂ କରିବା, ଝିଅର କିଛି ଡ୍ରେସ୍ କିଣାକିଣି ଅଛି। ଚାଲନ୍ତୁ, ସପିଂ ଚାଲିଛି। ଝିଅଙ୍କର କନଫ୍ୟୁଜ, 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 କ'ଣ ନବ ସେ ପୁରା ପାଗଳା ହେଇଗଲାଣି। ଏଇ କଲରଟା ନିଅ, ଭଲ ଲାଗୁଛି।
ଏଇ କଲର କହୁଛି।
ଓକେ।
ହଁ ନା, ଏସବୁ ଏଇଗୁଡ଼ା ସବୁ କ୍ଲିପ୍ ଗୁଡ଼ା ଇଏ କରୁଛି, ବାସ୍କେଟରେ ପୁରଉଛି।
କୋରିଆନ।
ଏଇଟା ତ ବଡ଼ ବଡ଼ ସ୍କିନି ପିନ୍ଧିବୁ ନା କଣ?
ନା, ସ୍କିନି।
ଏ ଢିଲା ନବୁ?
ଖୋଜୁନି।
ଷ୍ଟ୍ରେଟ୍ ତ ସେଇଟା ଷ୍ଟ୍ରେଟ୍। ତାଠୁ ଏଇଟା
ଭାଉଜ ପିନ୍ଧୁନାହାନ୍ତି ଏମିତି ଯୋଉ।
ଏଇବା ଏଇଟା ବା।
ଫାଇନାଲି ଆମମାନର ସପିଂ ହେଇଗଲା। ଆଉ ଘରେ ଗଲେ ଖୋଲିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ବହୁତ କିଛି ହେଇଗଲା। ଏବେ ଆମେ ଯୋଉ ଡ୍ରେସ୍ କାଉଣ୍ଟରକୁ ଟିକେ ଦେଖିବା ପାଇଁ କ'ଣ କ'ଣ ଅଛି କ'ଣ ନାହିଁ। ଓ ମାଡ଼ି ଚାଲ ସୁନା, I କବାଟ ଦେଇ ଦେଇକି ଏକାଠି ରହିବୁ ଭିତରେ। ହାତ ଦେଖ ପୁରେଇ ଦେଇଛି କେମିତି। ଏଇଠି କି ସୁନ୍ଦର ବାସ୍ନା ହଉଛି। ବହୁତ ଭିଡ଼, ଆଉ ଭିଡ଼ରେ ଆମେ ତ ପୁରା ସିଟ୍ ଯାହା ହଉ ବହୁତ ମରାମରି କରି ଆମେ ମା ପୁଅ ପୁରା ଚାପି ହେଇଯାଇଥିଲୁ ଦି ଜଣ ଯାକ। ଇଏ ଦି ଜଣ ଯାକ ଆସିକି ସିଟ୍ ରଖିଦେଇଥିଲେ। ଆଉ ଦେଖନ୍ତୁ ଆପଣମାନଙ୍କୁ କେତେ ଭିଡ଼, ଏଠି ବ୍ୟାକ୍ କରିକି ଦେଖେଇ ଦିଆ। ତ ଗାଡ଼ି ପୁରା ଏଠି ଫୁଲ୍, ବସ୍ ପୁରା। ଆମମାନେ ଯାହା ହଉ ସିଟ୍ ପାଇଯାଇଛୁ, ଆରାମସେ ବସିଛୁ। ଦେଖିବା, ଆମେ ଗାଜଲରେ ଓହ୍ଲେଇକି ଟୋଟୋ ଧରିନମୁ, ଟୋଟୋ ଧରିକି ଘରକୁ ଯିବୁ। ଏତେ ଭିଡ଼ରେ ଯାଇ
ଆମେ କଣ କଲୁ, ଭାଇର ମୋର ଆଗ ଉଠିଗଲୁ, ତାପରେ ଭାଇ ଭାଉଜ ଆଉ ପୁଅ ପାଇଁ ତାଙ୍କ ପାଇଁ ସିଟ୍ ରଖିଦେଲୁ, କାମ ଖତମ।
ସିଏ ତାର କୁରକୁରି ଖାଉଥାଉ, ଯେହେତୁ ଭୋକ ଲାଗିଲାଣି ଜୋରେ, ତାର ବସିକି କୁରକୁରି ଖାଉଛି।
ପୁରା
ବିନ୍ଦି କୁଆଡ଼େ ଗଳି ପଡୁଛି। ଆଜିର ବ୍ଲଗ୍ଟି ଦିନ ସାରା କେମିତି ଲାଗିଲା ତ ପ୍ଲିଜ୍ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ତ ବହୁତ ଟାୟାର୍ଡ଼ ହେଇଗଲୁଣି, ଚାଲନ୍ତୁ ଶୋଇବା।